ବିଳମ୍ବିତ ରାତିରେ ଦୁଇଟି ମନ୍ଦିରରୁ ଚୋରି ହୋଇଛି। ଚୋରମାନଙ୍କୁ ରାଜଘାଟ ଷ୍ଟେସନ ନିକଟରୁ ଧରି ପୋଲିସ ଜିମା ଦେଲେ ଲୋକେ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବ୍ରାହ୍ମଣଦା ଭଗବତୀ ମନ୍ଦିର, ରଣାରୁଣ୍ଡୁଳିର କାଳିକା ଠାକୁରାଣୀ ଏବଂ ବସ୍ତା ବଜାରସ୍ଥିତ ସିଦ୍ଧି ବିନାୟକ ମନ୍ଦିରରୁ ବିଳମ୍ବିତ ରାତିରେ ଠାକୁରଙ୍କ ଗହଣା ସମେତ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ସକାଳେ ମନ୍ଦିରଗୁଡ଼ିକର ତାଲା ଭଙ୍ଗା ଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ଏହା ସହିତ ବ୍ରାହ୍ମଣଦା ଗ୍ରାମର କିଛି ଯୁବକ 4-5ଟି ଟିମ୍ ଗଠନ କରି ଆଖପାଖ ରେଲୱେ ଷ୍ଟେସନ, ବସ୍ଷ୍ଟାଣ୍ଡ ସମେତ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ। ତେବେ ରାଜଘାଟ ଷ୍ଟେସନ ନିକଟରେ 10ରୁ 15 ଜଣ ଲୋକେ ଏକତ୍ରିତ ହୋଇ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ଗୋଟିଏ ଟିମ୍ ସେମାନଙ୍କ ବ୍ୟାଗ୍ ଖୋଜିଥିଲେ। ସେଥିରୁ ଠାକୁରଙ୍କ କିଛି ଗହଣା ମିଳିଥିଲା। ଫଳରେ ସେମାନେ ସେହି ଲୋକଙ୍କୁ ଅଟକାଇ ପୋଲିସକୁ ଖବର ଦେଇଥିଲେ।
ସିଦ୍ଧିବିନାୟକ ମନ୍ଦିର ବସ୍ତା ବାରମାଡ଼ି ଦେଖିଲୁ। ସାର୍ ଆସିଲେ, ସବୁ ଇଏ କଲେ, ସିସି କ୍ୟାମେରା ସବୁ ଚେକ୍ କଲୁ। ସିସି କ୍ୟାମେରା ଚେକ୍ କଲା ପରେ ଆମେ ଟିକେ ଡାଉଟ୍ ରହିଲୁ। ଡାଉଟ୍ ରହିଲା ପରେ ଆସିଲୁ, ଦେଖାଦୁଖି କଲୁ। ମାନେ ଡାଉଟ୍ରେ ମାନେ ଆମର ଏଇ ଯେଉଁ କୁଆଖିଆ, ତାଙ୍କୁ ଟିକେ ଡାଉଟ୍ କଲୁ। ସେଇ କ୍ୟାମେରାରେ ଦେଖି ଡାଉଟ୍ କଲୁ। ଡାଉଟ୍ କଲା ପରେ ଆସିକି ଧରିଲୁ ଏଠି ରେଲୱେ ଷ୍ଟେସନ, ରାଜଘାଟ ରେଲୱେ ଷ୍ଟେସନ। ବ୍ରାହ୍ମଣଦାରେ ଭଗବତୀ ମନ୍ଦିରରେ ଯେଉଁ ଚୋରି ହେଇଥିଲା, ତାଙ୍କର କାଲି ରାତିରେ ବି ଚୋରି ହେଇଛି। ସେମାନେ ଜାଣିପାରି ଆସିକି ସବୁ ତାଙ୍କର ସୁନା ଗହଣା ରୂପା ଆଗେ ସେମାନେ ଧରିଲେ। ସେମାନେ ଧରିଲା ପରେ ଆମକୁ ଖବର ଦେଲେ। ଆମକୁ ଖବର ଦେଲା ପରେ ଆମେ ଆସିକି ଏଠି ପହଞ୍ଚିକି ତାଙ୍କୁ ଧରି ସାର୍ଙ୍କୁ ରେସ୍କ୍ୟୁ କଲୁ।
କାଲି ଭଗବତୀ ମନ୍ଦିରରେ ରାତି 12ଟା 1 ବେଳେ ଚୋରି ହେଇଛି। ଆଉ ଆମେ ଆଜି ସକାଳୁ ଖୋଜାଖୋଜି କଲା ବେଳକୁ ମନ୍ଦିର ଗେଟ୍ ଫେଟ୍ ସବୁ ଭାଙ୍ଗିକି ନେଇ ପଳେଇଛନ୍ତି। ତାର କୌଣସି ଅଳଙ୍କାର କିଛି ନାହିଁ। ରାଜଘାଟ ରେଲୱେ ଷ୍ଟେସନରେ ଆମ ପିଲା ସବୁ ଖୋଜାଖୋଜି କଲା ବେଳକୁ ଧରା ପଡ଼ିଲେ।
ପୋଲିସ ପହଞ୍ଚିବା ବେଳକୁ 5 ଜଣ ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ 10 ଜଣଙ୍କୁ ପୋଲିସ ଉଠାଇ ଆଣି ପଚରାଉଚରା କରୁଛି। ସେମାନଙ୍କ ପାଖରୁ ଚୋରି ଗହଣା ଜବତ ହୋଇଥିବା ଜଣାପଡ଼ିଛି। ତେବେ ସେମାନେ ପଶ୍ଚିମବଙ୍ଗ କିମ୍ବା ବାଂଲାଦେଶ ଅଞ୍ଚଳର ବୋଲି ଅନୁମାନ କରାଯାଉଛି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।